ଲଢ଼େଇ ଲଢୁଛୁ। ଆମ ଲଢ଼େଇ କଷ୍ଟକର ଲଢ଼େଇ ଏ, ଆଉ ଗୋଟେ ନ୍ୟାୟର ଯୁଦ୍ଧ ଆମେ ଲଢୁଛୁ। ଆମେ ମାଟିର ପିଲା। ଆମେ ଆମର ଘରର କଥା କହୁଛୁ, ଆମେ ଆମର ଯୁବକର କଥା କହୁଛୁ, ଚାଷୀର କଥା କହୁଛୁ। ପଇସା ଆଉ ସିଦ୍ଧାନ୍ତ ଭିତରେ ଦେଖିବେ, ପଇସା ଆଉ ସୋଚର ଯଦି ଲଢ଼େଇ ହବ, ଆମେ ଭାଇ 100 କୋଟି, 200 କୋଟି, ଆଜି ନୂଆପଡ଼ା ଗୋଟେ ଭିନ୍ନ ଧରଣର ରାଜନୀତି ଦେଖିଲା। 300 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଲା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ।
ନୂଆପଡ଼ାର ବାଇ ଇଲେକ୍ସନ ଆଉ କିଛି ସମୟ ଭିତରେ ପ୍ରଚାର ବନ୍ଦ ହବ। ଆଉ କଲେକ୍ଟର କାଲି କହିଛନ୍ତି, ଆଉ କିଛି ସମୟ ଭିତରେ ପ୍ରଚାର ବନ୍ଦ। ଇଲେକ୍ସନ କମିଶନର ବି ଚିଠି କାଢି ଦେଇଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି, ଯୋଉ ଏଠି ତିନି ଦଳ ମାରାଥନ ରାଲି ଚାଲିଥିଲା, ଆମ ସହିତ ସିଧାସଳଖ ଅଛନ୍ତି ପଶ୍ଚିମ ଓଡ଼ିଶାର ଶ୍ରମିକ ନେତା ବା ମଧୁ ମହାନ୍ତି ଅଛନ୍ତି। ଆଉ ତାଙ୍କ ମଧୁ ମହାନ୍ତିଙ୍କି ସମସ୍ତଙ୍କ ନଜର ଅଛି, କାହିଁକି ନା ସିଏ ଯୋଉ କ୍ୟାଣ୍ଡିଡେଟ୍ ଛିଡା କରିଛନ୍ତି ଷ୍ଟୁଲ ଚିହ୍ନକୁ, ଆଉ ଜାଣିଛନ୍ତି ଯେ ବାକ୍ସ ଚିହ୍ନ, ସରି, ବାକ୍ସ, କ୍ଷମା କରିବେ, ବାକ୍ସ ଚିହ୍ନକୁ। ଆଉ ସମସ୍ତଙ୍କ ତିନି ଦଳର ନଜରଟା ଅଛି ବାକ୍ସ ଚିହ୍ନ ଉପରେ, କାହିଁକି ନା ମଧୁ ମହାନ୍ତି ହଉଛନ୍ତି ଲୋକଙ୍କର ନେତା ଆଉ ଶ୍ରମିକ ନେତା ହିସାବରେ ପରିଚିତ। ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ନମସ୍କାର। ଆପଣ ଅପେକ୍ଷା କରିକି ଲୋକ ବହୁତ ସମୟ ବସିଛନ୍ତି, ଯୋଉ 8 ନମ୍ବର ଜୋନର ବାସିନ୍ଦା ଅଛନ୍ତି। ଆଉ ଘଣ୍ଟା 2 ଘଣ୍ଟା ଭିତରେ ପ୍ରଚାରଟା ବନ୍ଦ ହେଇଯିବ। ବାହାର ଜିଲ୍ଲାରୁ ଛାଡିକି ଯିବା ପାଇଁ ବି ଇଲେକ୍ସନ କମିଶନର ଡିକ୍ଲେୟାର କରିଦେଇଛନ୍ତି। ଆଉ ଆପଣ ଲଢିବେ କେମିତି ଆଜ୍ଞା? ତିନି ଦଳ, କଂଗ୍ରେସ ଦେଖନ୍ତୁ, ବିଜେଡି ଦେଖନ୍ତୁ, ବିଜେପି ଦେଖନ୍ତୁ, ସମସ୍ତଙ୍କ ପାଖରେ ଅର୍ଥ ବଳ ଅଛି, ସମସ୍ତଙ୍କ ପାଖରେ ଲୋକପ୍ରିୟତା ଅଛନ୍ତି। ଆପଣ ଲଢିବେ କେମିତି, ଆପଣ କ୍ୟାଣ୍ଡିଡେଟ୍ ଯୋଉ ଛିଡା କରିଛନ୍ତି?
ଆମର ତ ଦେଖନ୍ତୁ ସିଦ୍ଧାନ୍ତର ଲଢ଼େଇ, ଆମେ ସୋଚର ଲଢ଼େଇ ଲଢୁଛୁ। ଆମ ଲଢ଼େଇ କଷ୍ଟକର ଲଢ଼େଇ ଏ, ଆଉ ଗୋଟେ ନ୍ୟାୟର ଯୁଦ୍ଧ ଆମେ ଲଢୁଛୁ। ଆମେ ମାଟିର ପିଲା। ଆମେ ଆମର ଘରର କଥା କହୁଛୁ, ଆମେ ଆମର ଯୁବକର କଥା କହୁଛୁ, ଚାଷୀର କଥା କହୁଛୁ, ଆମର ମା ଭଉଣୀଙ୍କର କଥା କହୁଛୁ। ଆମର ଘରେ ଉଦାସୀ ଅଛି, ଆମର ଘରେ ଗରିବୀ ଅଛି, ଆମର ଘରେ ବେକାରୀ ଅଛି। ଆମେ ତାକେ ସମାଧାନ ନାଇଁ କରିପାରବାର। ବାରମ୍ବାର ଆମେ ସମସ୍ତଙ୍କୁ ଦେଇଛୁ, ଆମେ କହୁଛୁ ଯେ ଗୋଟେ ସିଦ୍ଧାନ୍ତର ଲଢ଼େଇ ହଉ।
ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଗୋଟେ ବହୁତ ବଡ ଲୋକପ୍ରିୟତା ଅଛି ବୋଲି ଯାହା ଶୁଣାଯାଉଛି।
ଦେଖ, ମୋର ଲୋକପ୍ରିୟତାର ତାକତ ହଉଛନ୍ ମୋର ଯୁବକମାନେ, ଯେନ୍ମାନଙ୍କ ଲାଗି ମୁଁ ଇମାନଦାରର ଲଢ଼େଇ କରୁଛେ। ମୁଁ ଜୀବନରେ କେବେ ମିଛ ନାଇଁ କହି, ଝୁଟା ପ୍ରଲୋଭନ ନାଇଁ ଦେଇ। ମୋର ଲଢ଼େଇ ହଉଛି ଆମର ନିଜର ସଙ୍ଗେ। ମୋ ଲଢ଼େଇ କୌଣସି ରାଜନୈତିକ ଦଳ ସହିତ ନାହିଁ ସେ, କାରଣ ମୁଁ ଜାଣିଛି ବହୁତ
ତିନି ଦଳ ନଜର ଅଛି ବାକ୍ସ ଚିହ୍ନ ଉପରେ। ଯଦି ବାକ୍ସ ଚିହ୍ନ ଜିତି ନ ପାରନ୍ତି, ଏଇଠି ୱିନ୍ ନ କରିପାରନ୍ତି ବା ଯାହାକୁ ଚାହିଁଲେ ସିଏ ହାରିଯିବ ବୋଲି ଯାହା ରାଜନୀତିକ ମହଲରେ ଟପ୍ ଟପ୍ ଲିଡର ଅଛନ୍ତି ଓଡ଼ିଶାର, ସମସ୍ତଙ୍କ ମନରେ ଏଇଟା ନଜର ଅଛି। ଆଉ ଗୋଟେ ପତ୍ରକାର ହିସାବରେ ଆମେ ତଥ୍ୟ କାଢିକି ଆପଣଙ୍କୁ ସେଇଟା ପଚାରୁଛୁ।
ନାଇଁ, ଶୁଣନ୍ତୁ, ମୁଁ ତ କାହାକୁ ହାରିବା ପାଇଁ ଆସିନି, ନିଜର ଯୁଦ୍ଧ ନିଜେ ଜିତିବା ପାଇଁ ଆସିଛି। ମୁଁ ସେଥିରେ ବିଶ୍ୱାସ କରେ। ମୁଁ ଗୋଟେ ସିଦ୍ଧାନ୍ତର ଲଢ଼େଇ ଲଢୁଛି। ଯଦି ନୂଆପଡ଼ାବାସୀ ପଇସା ଆଉ ସିଦ୍ଧାନ୍ତ ଭିତରେ ଦେଖିବେ, ପଇସା ଆଉ ସୋଚର ଯଦି ଲଢ଼େଇ ହବ, ଆମେ ଭାଇ 100 କୋଟି, 200 କୋଟି, ଆଜି ନୂଆପଡ଼ା ଗୋଟେ ଭିନ୍ନ ଧରଣର ରାଜନୀତି ଦେଖିଲା। 300 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେଲା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ। କାଲି ରାସ୍ତାରେ ବାହାରିଲା ବେଳକୁ ଯେତେବେଳେ ଦେଖିଲି, ମୋର ବେକାରୀ ଯୁବକମାନେ, ମୋର ଗରିବ ମା ଭଉଣୀମାନେ ଯେତେବେଳେ ହାତରେ ଝଣ୍ଡା ଧରିକି ଯେଉଁଭଳି ଭାବରେ ନାଚି ନାଚି ଯାଉଥିଲେ, ମୁଁ ନିଜେ ଆସିକି ଭାବିଲି, ଯୋଉ ନିର୍ଣ୍ଣାୟକ ଲଢ଼େଇ ଆମେ ଲଢ଼ିବାକୁ ଯାଉଛୁ, ସତରେ ସେ ଆଲୋକକୁ ଲୋକ ଦେଖିପାରିବେ ତ? ଲୋକ ଏବେ ବି ମୁଁ ବୁଝିପାରୁନି ଯେ ମୋ ଘରେ ଗରିବ ଅଛି, ମୁଁ କେମିତି କରି ରାସ୍ତାରେ ନାଚି ନାଚି ଯାଇପାରିବି ଗୋଟେ ଭିନ୍ନ ସୋଚ ନେଇକି? ମୋ ଘରେ ଉଦାସୀ ଅଛି, ମୁଁ ବେକାରୀ ଅଛି, କେମିତି କରି ମୁଁ 1000 2000 ଟଙ୍କାରେ ବିକ୍ରି ହେଇପାରିବି?
ଆଜ୍ଞା, ଆମେ ପତ୍ରକାର ମାନେ ବହୁତ ଆନାଲିସିସ୍ କରୁଛୁ। ଆପଣ ଦେଖିବେ ଯଦି, ଆମେ ଦେଖୁଛୁ ଏଠି ଛତିଶଗଡ଼ର ଗାଡି ଆଉ ଛତିଶଗଡ଼ର ବ୍ୟକ୍ତି ବହୁତ ପଡାରେ ଆଉ ବହୁତ ଗାଁ ମାନଙ୍କରେ, ବହୁତ ମାନଙ୍କର ଜଗିଲେଣି। ଆକ୍ଚୁଆଲି ଛତିଶଗଡ଼ବାସୀ ଭୋଟ ଦେବେ ନା ନୂଆପଡାବାସୀ ଭୋଟ ଦେବେ?
ଶୁଣନ୍ତୁ, ଏଇ ପରମ୍ପରା ତ ପ୍ରଥମରେ ଆରମ୍ଭ କଲା। ମୁଁ କଣ କହିବି ଆପଣଙ୍କୁ, ଦେଖନ୍ତୁ, 25 ବର୍ଷର ଗୋଟେ ସରକାର ଥିଲେ, ଏକଛତ୍ରବାଦ ଶାସନ କରୁଥିଲେ। ଗୋଟେ ସମ୍ରାଟ ଯେମିତି ଶାସନ କରେ, ନିରଙ୍କୁଶ ସଂଖ୍ୟା ଭାବରେ ଶାସନ କରୁଥିଲେ ସେମାନେ। ଜନତା ତାଙ୍କୁ ସବୁ କିଛି ଦେଇଥିଲେ। ମୁଁ ଦେଖିଲି ପଞ୍ଚାୟତ ପଞ୍ଚାୟତ ଲେବୁଲରେ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଟଙ୍କା ନେଇକି ବସିଛନ୍ତି। ଯଦି ଜଣେ ଲୋକ ଯାହା ହାତରେ ଚାରିଟା, ପାଞ୍ଚଟା, 10ଟା ଭୋଟ ଅଛି, ତାଙ୍କୁ ବି ଆସିକି ନିଜ ଦଳରେ ମିଶଉଛନ୍ତି। ତା ଅର୍ଥ ସେମାନଙ୍କ ନିଜର ଆତ୍ମବିଶ୍ୱାସ ନାହିଁ, ନିଜ ଉପରେ ବିଶ୍ୱାସ ନାହିଁ, କିମ୍ବା ସେମାନେ ଭାବୁଛନ୍ତି ବିକାଶଟା ଗରିବ ଲୋକମାନଙ୍କରେ ପହଞ୍ଚିନି, ଯୁବକମାନଙ୍କ ପାଖରେ ପହଞ୍ଚିନି।
ଶ୍ରୀଯୁକ୍ତ ମହାନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ ଏଇଠି 1100 କୋଟି ଟଙ୍କା ପ୍ୟାକେଜ ଡିକ୍ଲେୟାର କଲେ। ଆଉ ସେ 1100 କୋଟି ଟଙ୍କା ପ୍ୟାକେଜ ନେଇକି ବିଜେପିର ଏମପି କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ଏମଏଲଏ ମାନେ ଯାଇକି ଭୋଟ ମାଗୁଛନ୍ତି। ଆଉ ନବୀନ ପଟ୍ଟନାୟକର ଯୋଉ ବେଇମାନ ଶବ୍ଦ ଆଉ ନବୀନ ପଟ୍ଟନାୟକ ଯୋଉ ଭୋଟ ଚୋର, କ୍ୟାଣ୍ଡିଡେଟ ଚୋରି, ଏଇ ବିଜେଡିର ପୂର୍ବତନ ମନ୍ତ୍ରୀ ହୁଅନ୍ତୁ, ନେତାମାନେ ଯାଇକି ଭୋଟ ମାଗୁଛନ୍ତି। ଆଉ ଆଜି ବାଘ ଚିହ୍ନର କ୍ୟାଣ୍ଡିଡେଟ, ବାଘ ଚିହ୍ନର ନେତାମାନେ କଣ କହିବେ?
କି ନୂଆପଡାବାସୀଙ୍କୁ ଭୋଟ ମାଗିବେ?
ମୁଁ ଗୋଟେ କଥା କହୁଛି ସମସ୍ତଙ୍କୁ, ମା ଭଉଣୀ ମାନେ, ଯୁବକ ବନ୍ଧୁମାନଙ୍କୁ, ଯେ ଭୋଟର ସଉଦା ନ କରାଯାଉ, ନିଲାମୀର ସଉଦା ନ କରାଯାଉ। 1000, 2000, 5000 ଯୋଉ ବୋଲି ଲାଗିଛି, ସେ ବୋଲି ବୋଝ ବନ୍ଦ ହେଇକି ଯଦି ସୋଚର ଲଢେଇ ହବ, ଲୋକ ନିର୍ଣ୍ଣୟ କରିପାରିବେ। ନବୀନ ପଟ୍ଟନାୟକ 25 ବର୍ଷ କଲେ, ଏବେ ଭାରତୀୟ ଜନତା ପାର୍ଟି ଆସିଛି 3 ବର୍ଷ ଅଛି, ଦେଢ ବର୍ଷର ଜଜମେଣ୍ଟ ଆମେ କିଛି ଦେଇପାରିବାନି। ଆମେ ନିର୍ଦ୍ଦଳୀୟ ଭାବରେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଆମେ ଆମର ଜିନିଷ ବୁଝଉଛୁ, ମାଟିର କଥା କହୁଛୁ। ଲୋକ ଯଦି, ମୋର ବିଶ୍ୱାସ, ଲୋକ ଯଦି ସତରେ ଯଦି ଅନ୍ଧାରରୁ ଆଲୋକକୁ ଆସିବାକୁ ଚାହୁଁଛନ୍ତି, ସତରେ ଯଦି ଇମାନଦାରୀର କଥା ଶୁଣିବାକୁ ଚାହୁଁଛନ୍ତି ଏବଂ କାର୍ଯ୍ୟରେ ତାକୁ ପରିଣତ କରିବାକୁ ଚାହୁଁଛନ୍ତି, ତେବେ ଲୋକଙ୍କୁ ସତ୍ସାହସ ଜୁଟେଇବାକୁ ପଡିବ, ଲୋକଙ୍କ ମନରେ ସାହସ ଜୁଟେଇବାକୁ ପଡିବ। ସେ ସାହସ ଜୁଟେଇବା କାମ ଡିଫାଇନ୍ କଳାହାଣ୍ଡି କରୁଛି, ମୁଁ କରୁଛି। ଆମର ଏ ଉଦ୍ୟମ ନିରନ୍ତର ରହିବ। ଭୋଟ ପାଇବୁ ନ ପାଇବୁ, କେତେ ଲୋକ ଭୋଟ ଦେବେ ନ ଦେବେ, ଜିତିବୁ ହାରିବୁ, ଏ ପ୍ରଶ୍ନ ଆମ ପାଇଁ ଅବାସ୍ତବ। ଆମ ପାଇଁ ବାସ୍ତବ ପ୍ରଶ୍ନ ହେଉଛି, ଆମେ ଯୋଉ ସମସ୍ୟା ନେଇକି ଲଢୁଛୁ, ତାକୁ ମରତେ ଦମ ତକ ସେ ଲଢେଇ ଲଢାଯିବ।
ପ୍ରଦେଶ କଂଗ୍ରେସର ସଭାପତି ପିସିସି ଭକ୍ତ ଚରଣ ଦାସ ବାରମ୍ବାର ପ୍ରେସ ମିଟ୍ କରିକି କହୁଛନ୍ତି, ଏଠି ଆଜ୍ଞା 96 ରୁ ଉର୍ଦ୍ଧ୍ୱ ଭୋଟ ଆଦିବାସୀ ଭୋଟ ଅଛି। ଆଉ ଏ ଆଦିବାସୀଙ୍କର କ୍ୟାଣ୍ଡିଡେଟ୍ ଜଣଙ୍କୁ ଦେଇଛନ୍ତି, ଯିଏ ସ୍ୱାଧୀନ ଲଢିଥିଲେ ଘାସିରାମ ମାଝୀ, କେବେ କଂଗ୍ରେସର କ୍ୟାଣ୍ଡିଡେଟ୍ କରାଇଛନ୍ତି। ଆଉ ସେ ସିଧାସଳଖ କହୁଛନ୍ତି, ଆଦିବାସୀ କମ୍ୟୁନିଟିର ଲୋକ ଘାସିରାମକୁ ଭୋଟ ଦେବେ, କଂଗ୍ରେସକୁ ଭୋଟ ଦେବେ ବୋଲି।
ଶୁଣନ୍ତୁ, ସେ ତାଙ୍କ ଲଢେଇ ଲଢୁଛନ୍ତି। ତା ମୋର ସମସ୍ତ ଦଳର ନେତାମାନଙ୍କୁ ମୋର ଶୁଭେଚ୍ଛା। ସେମାନେ ତାଙ୍କର ଲଢେଇ ଲଢନ୍ତୁ, କିନ୍ତୁ ଗୋଟେ ଅନୁରୋଧ ମୁଁ କରିବି ଯେ ପଇସାର ଲଢେଇ ନୂଆପଡାରେ ନ ହଉ। ନୂଆପଡାରେ ସିଦ୍ଧାନ୍ତର ଲଢେଇ ହଉ। ଯେଉଁ ଦଳ ଭଲ କାମ କରିଛି, ଲୋକଙ୍କ ଭିତରେ ସୋଚ ଅଛି।
ଆପଣ ଯୋଉ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଲୋକଙ୍କୁ ପଇସା ଦେବେନି?
ବିଲକୁଲ ପଇସା ନାହିଁ। ମୁଁ ତ କହିଲି, ମୁଁ ବୁଲି ବୁଲି କହୁଛି, ଚ୍ୟାଲେଞ୍ଜ ବି କରୁଛି। ଯୋଉ ଲୋକ ପାଠ ପଢିବାକୁ କହିବ, ନିଜସ୍ୱ ଖର୍ଚ୍ଚରେ ପାଠ ପଢିବି। ଯୋଉ କଣ ଚିକିତ୍ସା ଲାଗି କହିବ, ନିଜସ୍ୱ ଖର୍ଚ୍ଚରେ କରିବୁ। ଆମେ କରିଛୁ, ଆମର ଟ୍ରାକ୍ ରେକର୍ଡ ଅଛି। ଆମେ ଯାହା କହୁ ତାହା କରୁ। ଆମର କାମ ହଉଛି ଆମର ପରିଚୟ। କଳାହାଣ୍ଡି ଲୋକକୁ ବେକୁବ ବନେଇବାର ନାହିଁ, ମିଛ କହିବାର ନାହିଁ। ସେଥିପାଇଁ ଆମେ ମେନ୍ ମୁଦ୍ଦା ନେଇକି ଯାଉଛୁ। ଏକ ଟଙ୍କା ମତେ ଦବାର ନାହିଁ ଭୋଟ କିଣିବା ଲାଗି, ଚାହେ ଯାହା ହେଇଯାଉ। ଆମେ ହାରିବୁ ଜିତିବୁ, ଭୋଟ ଲୋକ ଦେବେ ନ ଦେବେ, ସିଦ୍ଧାନ୍ତର ଲଢେଇ ହଉଛି। ଯୁବକମାନେ ଯଦି ବୁଝିଯିବେ, 10 ଜଣ ଯୁବକ ବି, ଆମେ କାହା ପାଇଁ ଲଢେଇ ଲଢୁଛୁ ବୋଲେ ଆମର ଜୀବନ ସାର୍ଥକ
ଆଜ୍ଞା, ଭାରତ ବର୍ଷରେ ବିନା ପଇସାରେ ଇଲେକ୍ସନ ଲଢେଇ ହୁଏ?
ବିଲକୁଲ ଲଢି ହବ, ବିଲକୁଲ ଲଢି ହବ।
ସିଧାସଳଖ ଆମେ କଥା ହଉଥିଲେ ମଧୁ ମହାନ୍ତିଙ୍କ ସହିତ। ସେ ସିଧାସଳଖ କହୁଥିଲେ ଇଲେକ୍ସନ ଲଢିବୁ ଆଉ ଆମକୁ ଲୋକମାନେ ଭୋଟ ଦେବେ ବୋଲି ସିଧାସଳଖ କହୁଥିଲେ। ନୂଆପଡ଼ାରୁ ବାଦଲ, ନମସ୍କାର।